ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ପଟିଆ ଛକସ୍ଥିତ ଏକ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ କାଟି ସମ୍ପୂର୍ଣ୍ଣ ଭାବେ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଟିଏମ୍ରେ 27,84,400 ଟଙ୍କା ଥିଲା। ଏନେ ଇନଫୋସିଟି ଥାନାରେ ଏତଲା ଦିଆଯାଇଛି। ଏଟିଏମ୍ରେ ଥିବା ଦୁଇଟି କ୍ୟାମେରା ଅଚଳ ହୋଇଯାଇଥିଲା। ଶୁକ୍ରବାର ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରୁ ଗ୍ୟାସ୍ କଟର, ଲୁହା ରଡ୍ ଜବତ ହୋଇଛି। ତନାଘନା ଚଳାଇଛି ଇନଫୋସିଟି ଥାନା ପୋଲିସ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ତଦନ୍ତ ଚାଲିଛି କି ଆଉ କ'ଣ ପଦକ୍ଷେପ ନିଆଯାଉଛି ଏବେ? ଏ ଲୁଟେରା, ବର୍ତ୍ତମାନ ଲୁଟେରାଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ?
ଦେଖନ୍ତୁ, ଲୁଟେରାକୁ ଧରିବା ପାଇଁ ଏକ ଟିମ୍ ଗଠନ ହୋଇଛି। ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ସିସିଟିଭି ଲାଗିଛି ଏବଂ ସେଥିରେ କିଛି ଭିଜୁଆଲ ସ୍ପଷ୍ଟ ଭାବେ ଜଣାପଡୁଛି, କିଛି ଭିଜୁଆଲ ପୋଲିସ ଜବତ କରିଛି। ସେ ଭିଜୁଆଲ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରୁ ଗ୍ୟାସ କଟର ମିଳିଛି, ଏକ ଗ୍ୟାସ ଟାଙ୍କି ମିଳିଛି ଏବଂ ଏକ ଲୁହା ରଡ ମଧ୍ୟ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ତନାଘନା ଆରମ୍ଭ କରିଥିଲା। ଫିଙ୍ଗର ପ୍ରିଣ୍ଟ ମଧ୍ୟ ସାଇଣ୍ଟିଫିକ ଜବତ କରିଛି। ତ ସେ ଆଧାରରେ ପୋଲିସ ଏବେ ଛାନଭିନ ଚଳାଇଛି। ଯଦିଓ ଏଟିଏମ୍ ରେ ଥିବା ଦୁଇଟି ଯାକ ସିସିଟିଭି ଖରାପ ଅଛି, ତ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ କିଭଳି ଅପରାଧୀକୁ ଧରିବେ। କାହିଁକି ନା ଯେତେବେଳେ ସ୍ଥାନୀୟ ଆଖପାଖରେ କିଛି କ୍ୟାମେରା ନାହିଁ, ସିସି କ୍ୟାମେରା ନାହିଁ, ତେଣୁ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଲୁଟ୍ କରିଛନ୍ତି। ତ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ କିଭଳି ଦୁର୍ବୃତ୍ତମାନଙ୍କୁ ଗିରଫ କରିବେ।
ଦୀପକ, ଏଟିଏମ୍ କେଉଁ ଜାଗାରେ ଅବସ୍ଥିତ, ଆପଣଙ୍କଠୁ ବିସ୍ତୃତ ଭାବେ ସୂଚନା ଜାଣିବାକୁ ଚାହିଁବି। ଏହା ସହିତ ଏଟିଏମ୍ ରେ ସୁରକ୍ଷା ବ୍ୟବସ୍ଥା କେମିତି? କୌଣସି ସିକ୍ୟୁରିଟି ଗାର୍ଡ ଥିଲେ? ଆପଣ ଯେମିତି ସୂଚନା ଦେଲେ କ୍ୟାମେରା ଅଚଳ ଥିଲା, କିନ୍ତୁ ତାହା ବାଦ ଏଟିଏମ୍ କୁ ସୁରକ୍ଷା ଦେଉଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ କେମିତି? କ'ଣ ଚିତ୍ର ପରଖିଛନ୍ତି?
ଦେଖନ୍ତୁ, ଇନଫୋସିଟି ଥାନା ପଟିଆ ଷ୍ଟେସନ ରୋଡରେ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍। ତେଣୁ ସେଇ ଏଟିଏମ୍ ରୁ ଲୁଟ୍ ହୋଇଛି। ସେଥିରେ ଯୋଉ ଆରବିଆଇ ର ଯୋଉ ଗାଇଡଲାଇନ ରହିଛି, ଆପଣ ଜାଣିଥିବେ, ଆରବିଆଇ ର ଗାଇଡଲାଇନ ରହୁଛି ସବୁ ଏଟିଏମ୍ ରେ ସିସିଟିଭି ରହିବ, ସୁରକ୍ଷା କର୍ମୀ ରହିବେ। ଯେତେବେଳେ ଟଙ୍କା ଲୋଡ ହଉଛି ସେତେବେଳେ ଯେମିତି ଅନ୍ୟ କେହି ପାଖରେ ନଥିବେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ଯାହା ଜଣାପଡିଛି, ଗତ ଶୁକ୍ରବାର ଦିନ ସେଇ ଏଟିଏମ୍ ରେ 29 ଲକ୍ଷ ଟଙ୍କା ଡିପୋଜିଟ ହୋଇଥିଲା, ଅର୍ଥାତ୍ ଭର୍ତ୍ତି ହୋଇଥିଲା। ଏବଂ ଆଜି ଗତ ବିଳମ୍ବିତ ରାତିରେ 27,84,000 ଟଙ୍କା ଲୁଟ୍ ହୋଇଛି। ତେଣୁ ସେଥିରେ ଆରବିଆଇ ର ଯୋଉ ଗାଇଡଲାଇନ ଅଛି, ନା ସିସିଟିଭି ଲାଗିଛି ନା କୌଣସି ସୁରକ୍ଷା କର୍ମୀ ଅଛନ୍ତି। ତେଣୁ ମୋଟାମୋଟି ସେମାନେ ଆରବିଆଇ ର ଗାଇଡଲାଇନ କୁ ସେମାନେ ଉଲ୍ଲଂଘନ କରିଛନ୍ତି। ତେଣୁ ଥାନାରେ ଅଭିଯୋଗ ହୋଇଛି, ପୋଲିସ ଯୋଉମାନେ ଥିଲେ।
ଓକେ, ଯଦି ତମାମ ଏ ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଇଥାନ୍ତା ଏବଂ ଯାହାକି ଆରବିଆଇ ର ଗାଇଡଲାଇନ ସେ ଅନୁସାରେ ଗୋଟିଏ ଏଟିଏମ୍ ଯଦି ପରିଚାଳିତ ହୁଏ, ତେବେ ଅତ୍ୟନ୍ତ ସମ୍ଭାବନା କ୍ଷୀଣ ଯେ ଲୁଟେରା ତାକୁ ନଜର ପକାଇ ପାରିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଦାସ, ପୂର୍ବତନ ରାଜ୍ୟ ସଭାପତି, All India Bank Officers Confederation। ଏହା ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମନୋରଞ୍ଜନ ଦାସ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ଏବେ ବ୍ୟାଙ୍କରେ କି ଏଟିଏମ୍ରେ ଯେତେବେଳେ କି ଗୋଟିଏ ଗ୍ରାହକ ଯିବ ଟଙ୍କା ବାହାର କରିବା ପାଇଁ, ସେ କେତେ ସୁରକ୍ଷିତ ନିଜକୁ ଭାବିବ? ତା ଟଙ୍କା କେତେ ସୁରକ୍ଷିତ? ବ୍ୟାଙ୍କ ଗୋଟିଏ ପରେ ଗୋଟିଏ ଏଟିଏମ୍ ଲୁଟ୍ ହିଁ ହେଉଛି। ବ୍ୟାଙ୍କ ଲୁଟ୍ ଦେଖିଥିଲେ, ଏଟିଏମ୍ ଲୁଟ୍ ଦେଖିଥିଲେ, କିନ୍ତୁ ଏଭଳି ଚିତ୍ରକୁ ଆପଣ କେମିତି ଦେଖନ୍ତି?
ମୁଁ ଜଣେ ପୂର୍ବତନ ବ୍ୟାଙ୍କ ଅଧିକାରୀ ହିସାବରେ ମୋର ଯେତିକି ଜ୍ଞାନ ରହିଛି, ଧାରଣା ରହିଛି ଏବଂ ମୁଁ ଗୋଟେ ମହାସଂଘର ଓଡ଼ିଶା ରାଜ୍ୟର ସଭାପତି ଥିଲି। ଆମମାନେ ସବୁବେଳେ ଦାବି କରି ଆସିଥିଲୁ ଯେ ସରକାର, ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ସମସ୍ତେ ଏ ଉପରେ ଧ୍ୟାନ ଦିଅନ୍ତୁ। ବ୍ୟାଙ୍କରେ ଗ୍ରାହକ ମାନଙ୍କର ଭିଡ କମେଇବା ପାଇଁ ଏବଂ ଗ୍ରାହକ ମାନଙ୍କର ସୁବିଧା ସକାଶେ ଏଟିଏମ ଯେତେବେଳେ ଆରମ୍ଭ ହେଲା, ସମସ୍ତ ଏଟିଏମ ରେ ସିକ୍ୟୁରିଟି ଗାର୍ଡ ଦିଆଯାଉ ଏବଂ ବିଭିନ୍ନ ସମୟରେ ପୋଲିସର ପଇଁତରା, ପୋଲିସର ଯୋଉ ପେଟ୍ରୋଲିଂ ହଉ ଏବଂ ସିସିଟିଭି କାର୍ଯ୍ୟକ୍ଷମ ହଉ। ଏ ବାବଦରେ ଏ ତିନିଟି ଯାକ ପକ୍ଷ କେହି କେବେ ନଜର ଦେଇନାହାନ୍ତି। ଏବଂ ରିଜର୍ଭ ବ୍ୟାଙ୍କର କୌଣସି ଜାଗାରେ ଲେଖା ହେଇନି ଯେ ଇଟ୍ is mandatory ଯେ ଗୋଟେ ସିକ୍ୟୁରିଟି ଗାର୍ଡ ବ୍ୟାଙ୍କ ରଖିବ, ଯୋଉଥିପାଇଁ the things are being violated. ଏହାକୁ ଉଲ୍ଲଂଘନ ବ୍ୟାଙ୍କ କର୍ତ୍ତୃପକ୍ଷ କରୁଛନ୍ତି, ଅଣଦେଖା କରୁଛନ୍ତି। ତେଣୁ ବ୍ୟାଙ୍କ ଖର୍ଚ୍ଚ କମେଇବା ପାଇଁ ମଧ୍ୟ ଆମମାନେ ଏବେ ବି ଆମରି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଦାବି କରୁଛୁ, ଯଦିଓ ମ୍ୟାଣ୍ଡେଟରୀ ନୁହଁ, ତଥାପି ବ୍ୟାଙ୍କର ଟଙ୍କା ଏବଂ କଷ୍ଟମରଙ୍କର ଯୋଉ ସମ୍ପତ୍ତି ସୁରକ୍ଷା ପାଇଁ ପ୍ରତ୍ୟେକ ଏଟିଏମ ରେ ସିକ୍ୟୁରିଟି ଗାର୍ଡ ଦିଆଯାଉ। ବ୍ୟାଙ୍କ ମାନେ ଦଉନାହାନ୍ତି, ରିଜର୍ଭ ବ୍ୟାଙ୍କ ମଧ୍ୟ ସେ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି।
ଠିକ ଅଛି। ଇଏ ହେଉଛି ଗୋଟିଏ ପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ଯାଉଥିବା ନିଷ୍ପତ୍ତି ବା ଗ୍ରହଣ କରିବାକୁ ଥିବା ନିଷ୍ପତ୍ତି। ଟିକେ ଅଟକେଇବି ସାର୍ ଆପଣଙ୍କୁ, ଦୟାକରି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ। ସେ ସଞ୍ଜୀବ ମାରିକ ଆପଣଙ୍କ ପାଖକୁ ଆସୁଛି। ଗୋଟିଏ ଗ୍ରାହକ, ବର୍ତ୍ତମାନ ଆପଣଙ୍କ କାମ ବଢିଗଲା ପୋଲିସ ଡିପାର୍ଟମେଣ୍ଟ ପାଇଁ। ଆଉ ଗୋଟିଏ ସଫଳତା ଦେଖିଥିଲେ, ଗୋଟିଏ ବ୍ୟାଙ୍କ ଲୁଟେରା ହାତକୁ ଆସିଲା ତ ଅନ୍ୟ ବ୍ୟାଙ୍କ ଲୁଟେରା ଚକମା ଦେଇ ପୁଣି ଥରେ 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଇଏ ରବରି, ଥେଫ୍ଟ ଏସବୁ ଯେ ଅଛି, ଯାହା ବର୍ତ୍ତମାନ ସେଟା ଫିଗର ଅଛି, ଏଟା ବଢି ବଢି ଯାଉଛି, ତା ଦୁମତ ନୁହେଁ। ଯଦି ଆପଣ ତଥ୍ୟ ଦେଖିବେ, ଫିଗର, ଷ୍ଟାଟିଷ୍ଟିକ୍ସ, ତ 2013-14ରେ 587 କେସ୍ ରିପୋର୍ଟ ହେଇଥିଲା, ମାନେ ଥେଫ୍ଟ, ରବରି ଏସବୁ ଏଇ ପ୍ରକାର। ଇଣ୍ଟରନେଟ କ୍ରାଇମ ଏଠୁ ଇନକ୍ଲୁଡ ନାହିଁ, ବୁଝିଲେ? ଏଟା ଖାଲି ଥେଫ୍ଟ, ରବରି ହେଲା। ଆଉ 2017-18ରେ 972 କେସ୍ ହେଲା, ଆଉ ସେ ସମୟ 34 କୋଟି ହେଇଥିଲା, ଏଟା 45 କୋଟି, ତ ବଢି ଯାଇଛି। 67% କେସ୍ ବଢିଲା ଏଇ 5 ସାଲରେ। ଆଉ ସବୁଠୁ ଅଧିକା କେସ୍ ରିପୋର୍ଟ ହଉଛି ବିହାରରେ, ତାପରେ ୱେଷ୍ଟ ବେଙ୍ଗଲ, ଥାର୍ଡ ୟୁପି। ବିହାର 147, ୱେଷ୍ଟ ବେଙ୍ଗଲ।
ଯେ ଏଇ ୟା ଉପରେ ନିୟନ୍ତ୍ରଣ ରହିବ ନା ଲୁଟେରା ମାନେ ଏମିତି ଦିନକୁ ଦିନ ସକ୍ରିୟ ହଉଥିବେ?
ଏଇଟା ମାନେ ଜଷ୍ଟ କହୁଛି କି ବହୁତ ଲୋକ କହିଛନ୍ତି ଏଇଟା ଗ୍ରାହକ ମାନେ। ଆପଣ ତାର ସମକ୍ଷ ଦେଖନ୍ତୁ, ଇଣ୍ଟରନେଟ କ୍ରାଇମରେ ଖାଲି ଅକ୍ଟୋବର 1, 2019ରୁ ଡିସେମ୍ବର 31, 2019ରେ 128 କୋଟି ଯାଇଛି 3100 କେସରେ। ଇଣ୍ଟରନେଟ ବହୁତ ଅଧିକା, ତଥାପି ଏଇଟା ବି ବହୁତ ଅଧିକା ଅଛି। ଆଉ ସାଧାରଣତଃ ଦେଖାଯାଇଛି କି ଏମାନେ ଯେ ଡକୈତି କରନ୍ତି, ଗୋଟେ ଗ୍ୟାଙ୍ଗ ଧରା ପଡୁଥିଲା ଦିଲ୍ଲୀରେ, ସେ ଆଦବାନୀ ଗ୍ୟାଙ୍ଗ, ସେ ଗୋଟିଏ 123ଟା କେସ୍ ଏମିତି ଏଟିଏମ ଥେଫ୍ଟ କେସ୍ ଯେ ଆପଣ ଏଇଠି ବାହାରିଲା ଓଡ଼ିଶାରେ 123ଟା। ଆଉ ଗୋଟେ ଗ୍ୟାଙ୍ଗ ଥା ମେୱାଟ ଗ୍ୟାଙ୍ଗ, ସେ 33ଟା କେସ୍ କରିଥିଲା।
ଲୁଟେରା କେତେବେଳେ ଗୋଟିଏ ଏଟିଏମ ଉପରେ ଲୁଟିବା ପାଇଁ ଯୋଜନା କରେ? ଗୋଟେ ଲୁଟେରା କେତେବେଳେ ଗୋଟିଏ ଏଟିଏମ କୁ ଲୁଟିବା ପାଇଁ ଯୋଜନା କରେ? ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବ, ଯଦି ସୁହାଇବ ପରିସ୍ଥିତି ତାହେଲେ ଲୁଟ୍ କରେ। କୌଣସି ପ୍ରକାରରେ ଯଦି ଲାଗିଲା ଯେ ଧରା ପଡ଼ିବ, ତାହେଲେ ତ କେବେ ବି ଯିବନି ସେଠାକୁ।
ବ୍ୟବସ୍ଥା କଣ ଅଛି କି ଦୁଇ ଜିନିଷ ହଉଛି, ଗୋଟେ ସିକ୍ୟୁରିଟି ମ୍ୟାନ ଦିଅନ୍ତି କିମ୍ବା ସିସିଟିଭି କଭରେଜ। ଆଚ୍ଛା, ସିସିଟିଭି କଭରେଜରେ ଏମାନେ ଜାଣି ଯାଇଛନ୍ତି, ଆଉ ଏମାନେ ସମସ୍ତେ ମୁହଁଟା ଗୋଟେ ମୁଖା ଲଗାଇକି ଯାଆନ୍ତି, ତ ସେଇଥିରେ ବହୁତ ମୁସ୍କିଲ ହେଇଯାଏ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ। ସେମାନେ ଜାଣନ୍ତି ସବୁରେ ସିସିଟିଭି ଅଛି, ଏଟିଏମ ରେ ନିଶ୍ଚୟ ରହୁଛି, ସେ ମୁଖା ଲଗାଇକି ଯାଆନ୍ତି। ଆଉ ପ୍ରାୟ ବହୁତ ଏଟିଏମ ରେ ସିକ୍ୟୁରିଟି ନାହିଁ। ଆପଣ ଅନୁମାନ, ମୁଁ ସବୁ ଫିଗର କହିପାରିବିନି, ଖାଲି ଏସବିଆଇ ର 50,000 ଉର୍ଦ୍ଧ୍ୱ ଏଟିଏମ ଅଛି, ଖାଲି ଏସବିଆଇ ର। ତ ଲକ୍ଷ ଲକ୍ଷ ଏଟିଏମ।
ଠିକ ଅଛି। କିନ୍ତୁ ସଞ୍ଜୀବ ବାରିକ, ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ସିସିଟିଭି ଅଚଳରେ ଅଛି, ଅଚଳ ଅବସ୍ଥାର ସୁଯୋଗ ନେଲେ ଲୁଟେରା, ତାହା ଠିକ ଅଛି, କିନ୍ତୁ ଗୋଟିଏ ସିସିଟିଭି ଉପରେ ବର୍ତ୍ତମାନ ଯଦି କିଛି ଘୋଡ଼ାଇ ଦିଆଯାଏ, ତାହେଲେ ସେଇଭଳି ଚିତ୍ର ମଧ୍ୟ ଏଇ ଏଟିଏମ୍ ଲୁଟ୍ ବେଳେ ଦେଖିବାକୁ ମିଳୁଛି। ସିସିଟିଭିର ମୁହଁକୁ ଢଙ୍କାଗଲା ଏବଂ ଲୁଟେରା ମାନେ ଆରାମସେ ଲୁଟି ନେଲେ। ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡୁଛି ଯେ ସିସିଟିଭି ଅଚଳ। ଟିକେ ଅଟକେଇବି ଆପଣଙ୍କୁ, ସେ ମନୋରଞ୍ଜନ ଦାସ ଆପଣଙ୍କ ପାଖକୁ ଆସୁଛି। ଗ୍ରାହକ ଯେତେବେଳେ ଯିବ, ଯଦି ଟଙ୍କା ଏଟିଏମ୍ ଭିତରେ ବର୍ତ୍ତମାନ ସୁରକ୍ଷିତ ନୁହେଁ, ତାହେଲେ ଯେତେବେଳେ କି ସିସିଟିଭି ଅଚଳ, ଗୋଟିଏ ଗ୍ରାହକ ରାତି ଅଧରେ ଯଦି ଏଟିଏମ୍ କୁ ଯାଏ ଏମର୍ଜେନ୍ସିରେ, ତାହେଲେ ସୁରକ୍ଷା କେଉଁଠି?
ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। ଗ୍ରାହକ, ଜନସାଧାରଣ, ସର୍ବସାଧାରଣ ସମସ୍ତେ ଅସୁରକ୍ଷିତ ଯେ ପର୍ଯ୍ୟନ୍ତ ସିକ୍ୟୁରିଟି ଗାର୍ଡ ଦେଇନାହିଁ ବ୍ୟାଙ୍କ।
କିଛି ପ୍ରାବଧାନ ଅଛି ସିକ୍ୟୁରିଟି ଗାର୍ଡ ରହିବ ପ୍ରତିଟି ବ୍ୟାଙ୍କ, ପ୍ରତିଟି?
କୌଣସି ପ୍ରକାର ମ୍ୟାଣ୍ଡେଟୋରୀ ପ୍ରୋଭିଜନ ବ୍ୟାଙ୍କ ପାଖରେ ନାହିଁ, ଯୋଉଥିପାଇଁ ବ୍ୟାଙ୍କ ତାର ଖର୍ଚ୍ଚ କାଟ କରିବା ପାଇଁ ସିକ୍ୟୁରିଟି ଗାର୍ଡ କେତେବେଳେ ବି ରଖୁନାହାନ୍ତି ସମସ୍ତ ଏଟିଏମ ରେ। ଇଭେନ୍ କିଛି ବ୍ରାଞ୍ଚରେ, majority of the branches are also not covered under protected by security guard. ଆପଣମାନେ ଦେଖନ୍ତୁ, ଏଇ ଏବେ ଏଇ ଆମରି ପଟିଆ ଅଞ୍ଚଳରେ ଆମରି ବ୍ୟାଙ୍କ ଅଫ ଇଣ୍ଡିଆ ବରିମୁଣ୍ଡ ଶାଖାରୁ, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ନନ୍ଦନ ବିହାର ଶାଖାରୁ ସିକ୍ୟୁରିଟି ଗାର୍ଡ କୋଉଠି ଥିଲେ? ଭାଗ୍ୟ ଭଲ ଯେ ତାର ଯୋଉ ଯିଏ ରବରି କରିବାକୁ ଆସିଥିଲା, ତାର ମୁଭମେଣ୍ଟରୁ ପୋଲିସ କୋ ଡିଟେକ୍ଟ ଯେ ସେ କୋଉଠିକାର, ତାକୁ ଧରିବାକୁ ହେଲା। ଅଦରୱାଇଜ ସିଏ ବି ତ ମାସ୍କ ପିନ୍ଧିଥିଲା, ସିଏ ବି କଭର୍ଡ ହେଇଥିଲା ନା।
ମନୋରଞ୍ଜନ ଦାସ, ଗ୍ରାହକ ଯେଉଁ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, ତାକୁ ହିଁ କୌଣସି ଏଟିଏମ୍ ରୁ ଉଠେଇବାକୁ ଯାଆନ୍ତି, ଅର୍ଥାତ୍ ଗ୍ରାହକଙ୍କ ଟଙ୍କା ତାକୁ ବ୍ୟାଙ୍କ ରଖେ ଏବଂ ବ୍ୟାଙ୍କ ଯଦି କୌଣସି ବ୍ୟବସ୍ଥା ମାଧ୍ୟମରେ ଯଦି ଏଟିଏମ୍ କରେ, ଯଦି ସୁରକ୍ଷା ନ ଦେବ, ତାହେଲେ ବ୍ୟବସ୍ଥା ଥାଇ ଲାଭ କ'ଣ?
ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। ମୁଁ ଜଣେ ବେସିକାଲି ପ୍ରଥମତଃ ଜଣେ ସର୍ବସାଧାରଣ, ତାପରେ ବ୍ୟାଙ୍କର ଜଣେ ପୂର୍ବତନ ଅଧିକାରୀ। ଏଇ ଯୋଉ ପଏଣ୍ଟଟା, ଯୋଉ ଇସ୍ୟୁଟା ଆପଣ କହୁଛନ୍ତି, ସେଇଟାକୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ, ପୋଲିସ ଅଧିକାରୀ ସମସ୍ତେ ମିଳିତ ଭାବରେ ସେଇଟାକୁ ରେଗୁଲେଟ କରିବାର ଅଛି, ପରିଚାଳନା କରିବାର ଅଛି।
ଆପଣ କଣ ଲାଗୁଛି, ଗୋଟେ ଲୁଟେରା କେତେବେଳେ ଏଟିଏମ୍ କୁ ଲୁଟିବାକୁ ଯାଏ?
ଲୁଟେରା ଯେତେବେଳେ, ଯେକୌଣସି ଲୁଟେରା ଘରେ ହଉ, ବାହାରେ ହଉ, ଯେକୌଣସି ସମୟରେ ସାମାନ୍ୟତମ ସୁବିଧା ଦେଖିଲେ ଏବଂ କିଛି ଯଦି ଦେଖିଲା ଲୁପ୍ ହୋଲ ଅଛି, ସେ ତାରେ ଆରମ୍ଭ କରିବ ଲୁଟ୍ କରିବା ପାଇଁ। ତେଣୁ ସିକ୍ୟୁରିଟିର ଅଭାବ, ଏଇଟା ହଉଛି ସିକ୍ୟୁରିଟିର ଅଭାବ। କାହିଁ ଯୋଉ ଏଟିଏମ ରୁ ଗତକାଲି ରାତିରେ ଲୁଟ୍ ହେଇଛି, ସେଇ ଯୋଉ ଜାଗାରେ ସେଇଟା ଅବସ୍ଥିତ ନିହାତି prime location, total prime location. Police patrolling ଥିଲା କି? ଏବଂ ଏଟିଏମ ଭିତର ସିସିଟିଭି ଖରାପ, ଏଟିଏମ ର ବାହାରେ ରାସ୍ତାରେ ସିସିଟିଭି ଠିକ ଅଛି କି? ସେଇ ସିସିଟିଭି ରୁ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଡିଟେକ୍ଟ କରିପାରିବେ, ଜାଣିପାରିବେ ଯେ ତାର ମୁଭମେଣ୍ଟ କୁଆଡେ କୁଆଡେ ହେଲା, କୋଉ ସ୍କୁଟରରେ ଆସିଥିଲା। ସେଇଟା ତ ରହିବା ଉଚିତ। ଏବଂ government should bind all the bank to have security guard in branches and in different ATM.
Okay, ଟିକେ ଅଟକେଇବି ସାର୍, ଟିକେ ଅଟକେଇବି। ଶ୍ରୀ ସଞ୍ଜୀବ ବାରିକ, ବର୍ତ୍ତମାନ ଗୋଟିଏ ଦୁଇଟି ମିନିଟର ଖେଳ ନୁହେଁ ଯେ ଗୋଟିଏ ଏଟିଏମ୍ କୁ ଜଣେ ଲୁଟି ପାରିବ। ନିହାତି ପାଟ୍ରୋଲିଂ ତ କରୁଥିବେ ପୋଲିସ ରାତିରେ।
ହଁ, ନିଶ୍ଚୟ।
ତା ପରିବର୍ତ୍ତେ ଏଭଳି ଘଟଣା।
ନା, ଏମାନେ ରହିଛନ୍ତି cutting machine, gas cutting machine ନିଅନ୍ତି, କ୍ୟାଶ ବକ୍ସ ସବୁ କାଟି ଦିଅନ୍ତି। ଆଉ ପ୍ରାୟ 20-25 ମିନିଟ, ଅଧଘଣ୍ଟା ଲାଗିଯାଏ। ଏଟା 10 ମିନିଟ, 2 ମିନିଟ, 3 ମିନିଟର କାମ ନାହିଁ। ଏଟା ପାଇଁ ଆରେଞ୍ଜମେଣ୍ଟ ହେବା କଥା। ଗୋଟେ ଆରେଞ୍ଜମେଣ୍ଟ ଅଛି କି ଏମାନେ ଆଲାର୍ମ ସିଷ୍ଟମ ରହିବା କଥା। ଯଦି ସେ ପ୍ରକାର କିଛି ହେଲେ ଜୋର ଆଲାର୍ମ ହେବା କଥା। ଆଉ ଗୋଟେ ଆଉ ତରିକା ଅଛି କି ସବୁ ଏ ପ୍ରକାର ସିଷ୍ଟମ ହେଲେ ତ ଗୋଟେ ପାଖାପାଖି ଯେ ଥାନା ଅଛି, ତାକୁ ବି ଆଲର୍ଟ କରିବାର ବ୍ୟବସ୍ଥା ରଖିବା କଥା। ମାନେ ବ୍ୟାଙ୍କରେ ବି ବହୁତ ଜାଗା ଅଛି, ଗୋଟେ ବ୍ୟାଙ୍କରେ ଯଦି ଗୋଟେ ସୁଇଚ ମାରିଦେଲେ ସେଟା ରବରି ହେଲା, ତ ସେ ପ୍ରେସ୍ କରିଦବ, ସେ ଥାନା ଆଲର୍ଟ ହେଇଯିବ। ତ ଏସବୁରେ ଟାଇମ ଲାଗେ। ତ ଏ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଖର୍ଚ୍ଚ ଦରକାର। ଆଉ ଗୋଟେ ତରିକା ଅଛି କି ଆପଣ ଖାଲି ଏଟିଏମ ମେସିନ ରୁମ, ମାନେ ତାର ଗେଟରେ ପଶିବା ପାଇଁ ସେଇଟା ବି ଆପଣ କାର୍ଡ ରେ ମ୍ୟାଗ୍ନେଟିକ ଇଏରୁ ଯିବା କଥା, ବୁଝିଲେ? ତାର ଯୋଉ ଚିପ୍ ରହୁଛି, ସେଇଟା ଯଦି ଆପଣ ଦେଲେ, ଭ୍ୟାଲିଡ ରହିଲେ, ତାହେଲେ ଆପଣ ପଶି ପାରିବେ। ତାହେଲେ କିଏ ବି ଏଟିଏମ ମେସିନ ଯଦି ଅଛି, ସେଠି ଆପଣ ପଶି ପାରିବେ ନାହିଁ। ଏ ପ୍ରକାର ଅଛି। ତାପରେ ସିକ୍ୟୁରିଟି କାହିଁ ରହୁନାହାନ୍ତି? ସିକ୍ୟୁରିଟି ବ୍ୟବସ୍ଥା କରନ୍ତି କି ରଖୁନାହାନ୍ତି, ତାର କାରଣ ଅଛି। ଏସବୁ ଇନସିଓର୍ଡ ଅଛି।
ନିହାତି ଦୋଷ କାହାକୁ ଦେବା ତାହା ଗୋଟିଏ ପ୍ରଶ୍ନ ଏବଂ ବର୍ତ୍ତମାନ ଏ ପରିସ୍ଥିତିକୁ ସୁଧାରିବ କିଏ ତାହା ବି ଗୋଟିଏ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ନେବି। ଯଦି କୌଣସି ଏଟିଏମ୍ରେ ସେନ୍ସର ଏଟିଏମ୍ ଯୁଗ କେତେ ଆଗକୁ ବଢ଼ିଲାଣି, ଯଦି ଏଭଳି କ୍ଷେତ୍ରରେ ଆମେ ଯଦି ଟେକ୍ନୋଲୋଜିକୁ ଆପଣାଇ ପାରିବା, ତାହେଲେ ସେନ୍ସର ଏଟିଏମ୍କୁ କାହିଁକି ବ୍ୟବହାର କରାଯାଉନି? ଆଉ କୌଣସି ପଦ୍ଧତି କାହିଁକି ଆପ୍ଲାଏ କରାଯାଉନି ଯୋଉଥିପାଇଁ କି ଆମେ ସୁରକ୍ଷା ଦେଇପାରିବା ଉଭୟ ଗ୍ରାହକଙ୍କୁ, ଏଟିଏମ୍କୁ ରାତି ଅଧିଆ ବି?
ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ବୈଷୟିକ ପ୍ରଶ୍ନ। ବୈଷୟିକ ଦିଗରେ ବ୍ୟାଙ୍କ ଏବଂ ସରକାର ଚିନ୍ତା କରିବା ଉଚିତ ଯେ ୟାର କଣ ବିକଳ୍ପ ବା ସେନ୍ସର ଲାଗିପାରିବ ନା ନାହିଁ ଇତ୍ୟାଦି ଇତ୍ୟାଦି। ମୁଁ ତ ଆପଣଙ୍କର ଯୋଉ ପ୍ରସଙ୍ଗ ଏବଂ ଆପଣଙ୍କର ମତାମତ ଏବଂ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ମାତ୍ର ଦେବି। ଆମ ସରକାର, ପୋଲିସ କର୍ତ୍ତୃପକ୍ଷ, ବ୍ୟାଙ୍କ ଅଧିକାରୀ ଯଦି ପ୍ରକୃତ ପଦକ୍ଷେପ ନ ନେବେ, ଆପଣ ସେନ୍ସର ବି କାମ କରୁନଥିବ। ଫିଜିକାଲି କାମ କରୁନି, ବ୍ୟାଙ୍କର ପରିଚାଳନାଗତ ତ୍ରୁଟି ରହିଛି। ଯୋଉ ଥାର୍ଡ ପାର୍ଟି ଏଜେନ୍ସିକୁ ସେମାନେ ଦେଇଛନ୍ତି, ଆଉଟସୋର୍ସ କରିଛନ୍ତି।
ନିହାତି ପରିଚାଳନାଗତ ତ୍ରୁଟି ଭିତରେ ଯଦି କୌଣସି ଏଭଳି ଟଙ୍କା ଲୁଟପାଟ ହୁଏ, ଅର୍ଥାତ୍ ଆମେ କେବଳ ଗୋଟିଏ ଦିଗକୁ ଯଦି ଫୋକସ୍ କରିବା, ତାହେଲେ ଲୁଟେରାଙ୍କ ଦୌରାତ୍ମ୍ୟ ଇଏ। କିନ୍ତୁ ସାହସ ଯୋଉ ହିସାବରେ ବଢିବ ଏବଂ ଯୋଉ ହିସାବରେ ଗୋଟିଏ ପରେ ଗୋଟିଏ ଏଟିଏମ୍ ଲୁଟ୍ ହେବ, ତାହେଲେ ଏ ବ୍ୟବସ୍ଥା ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି? ତାହେଲେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ମନୋରଞ୍ଜନ ଦାସ, ପୂର୍ବତନ ରାଜ୍ୟ ସଭାପତି, ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫିସର୍ସ କନଫେଡେରେସନରୁ ଯୋଡ଼ି ହୋଇଥିଲେ ଏବଂ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହୋଇଥିଲେ ଆଲୋଚନା ପାଇଁ।